ଜନସାଧାରଣ ଏବଂ କଳାପ୍ରେମୀ ତଥା ବିଶେଷ କରି ଗୁରୁ ରଘୁନାଥ ପାତ୍ର ମହୋଦୟଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧବଳ ଶୃଙ୍ଗ କୋଟି ଜନ ମନ ହରଣ କରେ ଧରାର ସ୍ୱର୍ଗ ଭୂମି, ଜନନୀ ଜନ୍ମଭୂମି, କୋଟି ଚାରୁକଳା କରିଛି।
ଐତିହ୍ୟ ସମ୍ପନ୍ନ ସହର, ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ଲୀଳାକ୍ଷେତ୍ର ଭାବେ ପରିଚିତ ପାରଳାଖେମୁଣ୍ଡି ସହର, ଯାହାର ମହକ ଏବେ ମଧ୍ୟ ବାରି ହୁଏ। ଗାନ୍ଧର୍ବ କଳାର ଏହି ଗରିୟାନ ଭୂମିରେ ଅନେକ ଖ୍ୟାତ ବୀଣାବାଦକ ସ୍ୱର୍ଗତ ପଣ୍ଡିତ ଭକ୍ତବତ୍ସଳ ପାତ୍ର ଏବଂ ତାଙ୍କ ସହଧର୍ମିଣୀ କୁମୁଦିନୀ ଦେବୀଙ୍କ କୋଳମଣ୍ଡନ କରିଥିଲେ ଶେଷ ସନ୍ତାନ ଭାବେ।
ପରିକଳ୍ପନା ଗୁରୁ ରଘୁନାଥ ପାତ୍ରଙ୍କର ଆଦେଶରେ ଆମମାନେ କରିଥିଲୁ। ତାର ଉଦ୍ଦେଶ୍ୟ ଗୋଟିଏ ମାତ୍ର ଥିଲା ଯେ ଯେଉଁ ସବୁ ସଙ୍ଗୀତ ଗୁରୁ ରଘୁନାଥ ପାତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ଯାହା କେବଳ ଗୁରୁ ରଘୁନାଥ ପାତ୍ରଙ୍କର ଦ୍ୱାରା ସଂଯୋଜିତ ସଙ୍ଗୀତ ନୁହେଁ, ସିଏ ହେଉଛି ତାଙ୍କର ଦୀର୍ଘ 50 ବର୍ଷର ସାଧନାର ଗୋଟିଏ ମାନସ ପୁତ୍ର। ସିଏ ହେଉଛି ଗୁରୁଙ୍କୁ ନିଜ ବାପାଙ୍କ ଦ୍ୱାରା ନିଜ ଭାଇ।
ଐତିହ୍ୟ ସମ୍ପନ୍ନ କଳା, ସଂସ୍କୃତି, ସାହିତ୍ୟରେ ଭରା ଗୋଟିଏ ସୁନ୍ଦର ସବୁଜ ବନାନୀରେ ଭରପୁର ଗୋଟିଏ ପାରଳା ସହର।
ଜୀବନବ୍ୟାପୀ ସେ ଯେଉଁ ତାଙ୍କ ଶିକ୍ଷାକୁ ଦାନ ଦେଉଛନ୍ତି, ସଙ୍ଗୀତ କ୍ଷେତ୍ରରେ ହଉ ବା ନିଜ ଶିଷ୍ୟମାନଙ୍କୁ ତିଆରି କରୁଛନ୍ତି, ତାର କୃତଜ୍ଞତା ସେମାନେ ପ୍ରଦାନ କରୁଛନ୍ତି। ସେଥିପାଇଁ ଅନୁଷ୍ଠାନର ସମସ୍ତ ଆୟୋଜକଙ୍କୁ ଅନେକ ଅନେକ ଧନ୍ୟବାଦ।
ମୁଁ ପ୍ରାୟ 25 ବର୍ଷ ହେଲା ଜାଣିଛି। ତାଙ୍କେ ପିଲାଙ୍କର ଟିଚର ହିସାବରେ ବି ଗୁରୁ ଥିଲେ, ଇଆଡ଼େ ସଙ୍ଗୀତରେ ବି ଗୁରୁ। ସେ ଓମେନ୍ସ କଲେଜ ଲେକ୍ଚର ଥିଲା ବେଳକୁ ମୁଁ ଓମେନ୍ସ କଲେଜର ପ୍ରେସିଡେଣ୍ଟ ଥିଲି।
ସିଏ ଏତେ ମିଷ୍ଟାଭାଷୀ, ସରଳ ଏବଂ ସେ କହିଲା ଭଳି ଏତେ ସବୁ ସମ୍ମାନର ଅଧିକାରୀ ହେଇ ମଧ୍ୟ ସେ ସବୁବେଳେ ନମ୍ର ଏବଂ ସରଳ, ମିଷ୍ଟାଭାଷୀ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ତାଙ୍କର। ତେଣୁ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱ, ମହାନ କଳାକାର, ମହାନ ଗୁରୁ, ତାଙ୍କୁ ଆଜି ମାନେ ଯେଉଁ ଗୁରୁ ଶିଷ୍ୟ ପୂଜ୍ୟ ପୂଜାର ପରମ୍ପରା ଏଠି ପାଳନ ହେଉଛି। ତେଣୁ କମିଟିର ସମସ୍ତଙ୍କୁ ମୁଁ ଅଶେଷ ଅଶେଷ
ବେଶ ସହାୟକ ହୋଇପାରିଛି। ତେଣୁ ସୁଗମ ସଙ୍ଗୀତ ଗାୟନ କରି ଶ୍ରୋତାଙ୍କ ଦ୍ୱାରା ଅନୁଷ୍ଠାନ ଆଶା ପୋଷଣ କରୁଛି।
ତାଙ୍କରି ଆଶିଷ, ତାଙ୍କରି ଆଶୀର୍ବାଦରୁ ଏ ପୁଷ୍ପଗୁଚ୍ଛ ଏତେ ସୁନ୍ଦର ଦେଖାଯାଉଛି।
ସେନାପତି କଟାଯାଇଛି ଏଇଥିପାଇଁ ଯେ ଏ ମୁହୂର୍ତ୍ତ ଆମ ସମସ୍ତଙ୍କର ପ୍ରିୟ ମାଇଁ ଯଦି ମଞ୍ଚ ଉପରେ ଅନୁପସ୍ଥିତ ରହିବେ, ନିହାତି ରୂପେ ଆମକୁ ଅନୁରୋଧ କରୁଛି।
ଅନୁଷ୍ଠାନ ଅଞ୍ଚଳର କିଛି ଶୁଭାକାଂକ୍ଷୀ ଏବଂ ସୁହୃଦ
ମଞ୍ଚ ନିକଟରେ ଅଛନ୍ତି, ଦୟାକରି ମଞ୍ଚ ଉପରକୁ ଆସିବେ।
ଥରୁଟିଏ ମାତ୍ର ଆସେ 50 ବର୍ଷ ପୂର୍ତ୍ତିର ଉତ୍ସବ ଆମମାନେ ଆଉ କେବେ।
ଶ୍ୟାମ ସୁନ୍ଦର ଗନ୍ତାୟତ ବା ସମସ୍ତଙ୍କର ପ୍ରିୟ ଗୁରୁ ରଘୁନାଥ ଶର୍ମିଳା ସାମନ୍ତରାୟ ମହୋଦୟାଙ୍କୁ ଅନୁରୋଧ କରୁଛି।
ମହୋଦୟଙ୍କୁ ମଞ୍ଚର ଡାହାଣ ପାଖରେ ଆସି ଉପସ୍ଥିତ ହେବେ।
ସେତେବେଳର କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟର ସମସାମୟିକ ସଙ୍ଗୀତ ବିଶାରଦ ମାନେ ପାରଳାଖେମୁଣ୍ଡି ମାଟିର ଯେଉଁମାନଙ୍କୁ ଦକ୍ଷିଣ ଓଡ଼ିଶାରେ ଇଭେନ୍ ମାଡ୍ରାସ ପର୍ଯ୍ୟନ୍ତ ସମ୍ମାନିତ ସେମାନେ ହେଉଥିଲେ, ସେମାନଙ୍କର ସ୍ୱପ୍ନ ଏବଂ ବିଶେଷ କରି ପିତା ପଣ୍ଡିତ ରଘୁନାଥ ପାତ୍ରଙ୍କର ପିତା ପଣ୍ଡିତ ଭକ୍ତବତ୍ସଳ ପାତ୍ରଙ୍କର ଯେଉଁ ସଂଗଠନ ଥିଲା କଳିଙ୍ଗ ସଙ୍ଗୀତ ସଂସଦ, ତାର ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର, 150 ବର୍ଷ ତଳର ସ୍ୱପ୍ନକୁ ସାକାର କରିବା ପାଇଁ ଏ 50 ବର୍ଷର ସାଧନା ଗୁରୁ ପଣ୍ଡିତ ରଘୁନାଥ ପାତ୍ରଙ୍କର ଏବଂ ଆଉ ଜାତୀୟ ସ୍ତରରେ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ ଗୁରୁ ରଘୁନାଥ ପାତ୍ରଙ୍କ ଯେଉଁ ଶୈଳୀ ରହିଛି, ତାକୁ ସମସ୍ତେ ଗ୍ରହଣ କରନ୍ତୁ। ବିଶେଷ କରି ଓଡ଼ିଶୀ ସଙ୍ଗୀତର ବିଚାରକ ମଣ୍ଡଳୀ ଗ୍ରହଣ କରନ୍ତୁ, ଟିକେ ଚିନ୍ତା ବି କରନ୍ତୁ। ନିଶ୍ଚିତ ଭାବେ ଶାସ୍ତ୍ରୀୟ ମାନ୍ୟତା ଯେଉଁ ଓଡ଼ିଶୀ ନୃତ୍ୟ ପାଇଛି, ସଙ୍ଗୀତ ମଧ୍ୟ ପାଇବ।
ସ୍ଥିତ ସୁମନସ ବିଟପି ମୂଳ ପୌଣ। ସଂସାର ମାୟାରେ ହୋଇଣ ମାୟାରେ।
ଦେଇ ସମ୍ମାନିତ କରିଛନ୍ତି। ସେମିତି ଭାବରେ ବାଦନ କଲେ ବୀଣା ବାଦନ।
ଗିରି ସାଗର ବନ ଝରଣା, ସବୁଜ ଶିରୀ ତାର ଝୁଲଣା।
ଗୁରୁ ଶ୍ରୀ ରଘୁନାଥ ପାତ୍ରଙ୍କୁ ଅନୁରୋଧ କରିବି ଉପଢୌକନ ଦେଇ ସମ୍ମାନିତ କରିବେ। ମୋମେଣ୍ଟୋ।
ମୋରି ଆଶିଷ କେବଳ ଚାହେଁ ମୁଁ।